ଯେଉଁ ରୋଗୀମାନେ ବାତ ରୋଗ ଯୋଗୁଁ ଠିକ୍ ଭାବରେ ଚାଲି ବୁଲି ପାରୁନାହାନ୍ତି, ଜଏଣ୍ଟ ସବୁ ଫୁଲି ଟାଣ ଗଣ୍ଠି ପରି ହୋଇଯାଇଛି, ଆଙ୍ଗୁଳି ବଙ୍କା ହୋଇଯାଇଛି, କିଛି ଧରିବାକୁ ଅକ୍ଷମ, କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, ସେମାନେ ଏହି ଔଷଧ ସମଲକ୍ଷଣ ମତେ ସେବନ କଲେ ଆଶାତୀତ ଫଳ ପାଇବେ। ମୁଁ ଡକ୍ଟର ଭବତୋଷ ମଣ୍ଡଳ ଦୀର୍ଘ 30 ବର୍ଷ ଧରି ବିଭିନ୍ନ ପ୍ରକାର ପୁରାତନ ଏବଂ ଜଟିଳ ରୋଗ ଉପରେ ରିସର୍ଚ୍ଚ ଏବଂ ଚିକିତ୍ସା କରି ଆସୁଅଛି। ସେହି ଅଭିଜ୍ଞତାକୁ ଆଧାର କରି ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଏମିତି ଗୋଟିଏ ଔଷଧ ଆଲୋଚନା କରିବି, ଯାହାର ସେବନ ଦ୍ୱାରା ବିଭିନ୍ନ ପ୍ରକାର ବାତ ଭଲ ହୋଇପାରିବ। ତେଣୁ ଲିଡାମ୍ପାଲ ଔଷଧଟିର ଲକ୍ଷଣ ଭଲ ଭାବରେ ବୁଝି ନିଅନ୍ତୁ। ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ ଆଜି ଆପଣମାନଙ୍କ ଉଦ୍ଦେଶ୍ୟରେ ଏମିତି ଗୋଟିଏ ଔଷଧ ଆଲୋଚନା କରିବି, ଯାହାର ସେବନ ଦ୍ୱାରା ବିଭିନ୍ନ ପ୍ରକାର ବାତ ଭଲ ହୋଇପାରିବ। ଆଜିର ଆଲୋଚ୍ୟ ଔଷଧଟି ହେଉଛି ଲିଡାମ୍ପାଲ। ଏହି ଔଷଧଟି ବାତ ଧାତୁଗ୍ରସ୍ତ ରୋଗୀମାନଙ୍କ ପାଇଁ ବହୁତ ଉପକାରୀ। ଅର୍ଥାତ୍ ଯେଉଁମାନେ ଅଧିକାଂଶ ସମୟରେ ବାତ ବା ଗଣ୍ଠି ବାତ ଯୋଗୁଁ କଷ୍ଟ ଭୋଗୁଛନ୍ତି, ଯେଉଁ ରୋଗୀମାନେ ବାତ ରୋଗ ଯୋଗୁଁ ଠିକ୍ ଭାବରେ ଚାଲି ବୁଲି ପାରୁନାହାନ୍ତି, ଜଏଣ୍ଟ ସବୁ ଫୁଲି ଟାଣ ଗଣ୍ଠି ପରି ହୋଇଯାଇଛି, ଆଙ୍ଗୁଳି ବଙ୍କା ହୋଇଯାଇଛି, କିଛି ଧରିବାକୁ ଅକ୍ଷମ, କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରୁନାହାନ୍ତି, ସେମାନେ ଏହି ଔଷଧ ସମଲକ୍ଷଣ ମତେ ସେବନ କଲେ ଆଶାତୀତ ଫଳ ପାଇବେ। ତେଣୁ ଲିଡାମ୍ପାଲ ଔଷଧଟିର ଲକ୍ଷଣ ଭଲ ଭାବରେ ବୁଝି ନିଅନ୍ତୁ। ଲିଡାମ୍ପାଲର ପ୍ରଥମ କଥା, ଆକ୍ରାନ୍ତ ସ୍ଥାନରେ ଥଣ୍ଡା ପାଣିର ସେକ ଦେଲେ ବା ଥଣ୍ଡା ପାଣିରେ ବୁଡ଼ାଇ ରଖିଲେ ବଥା କମ୍ ହୁଏ। ଲିଡାମ ରୋଗୀକୁ ଶୀତ ଅଧିକ ଲାଗେ, ତାଙ୍କ ଶରୀର ମଧ୍ୟ ଗରମ ପରିବର୍ତ୍ତେ ଥଣ୍ଡା ଥଣ୍ଡା ମନେ ହୁଏ। ତଥାପି ରୋଗୀ ଗରମ ସେକ ପରିବର୍ତ୍ତେ ଥଣ୍ଡା ପସନ୍ଦ କରେ ଏବଂ ସେଥିରେ ତାଙ୍କ କଷ୍ଟ କମ୍ ହୁଏ। ଲିଡାମ ରୋଗୀର ଦ୍ୱିତୀୟ କଥା, ରୋଗ ପ୍ରଥମେ ନିମ୍ନ ଅଙ୍ଗରୁ ଆରମ୍ଭ ହୋଇ ଧୀରେ ଧୀରେ ଉପରକୁ ଯାଏ। ଯେପରି ପାଦର ବୃଦ୍ଧାଙ୍ଗୁଳି, ପାଦର ଗଇଁଠି, ଆଣ୍ଠୁ ଇତ୍ୟାଦି ସ୍ଥାନରେ ପ୍ରଥମେ ବଥା ଆରମ୍ଭ ହୁଏ। ତାହା କାଳକ୍ରମେ ଶରୀରର ଉପର ଅଙ୍ଗକୁ ଯାଏ। ବେଳେବେଳେ ତାହା ପାର୍ଶ୍ୱ ପରିବର୍ତ୍ତନ କରେ, ଆଉ ବେଳେବେଳେ ଏହି ବାତ ହୃତ୍ପିଣ୍ଡକୁ ମଧ୍ୟ ଆକ୍ରମଣ କରିଥାଏ। ବଥା ଯେଉଁଠାରେ ହେଉନା କାହିଁକି, ଯଦି ଥଣ୍ଡା ପ୍ରୟୋଗ ଦ୍ୱାରା ରୋଗୀର ରୋଗ କଷ୍ଟ କମ୍ ମନେ ହୁଏ, ତେବେ ଲିଡାମ୍ପାଲ ଔଷଧଟି କଥା ଚିନ୍ତା କରିବା ଉଚିତ। ଲିଡାମ୍ପାଲର ତୃତୀୟ କଥା, ଏହି ଔଷଧଟି ନୂତନ ଓ ପୁରାତନ ଉଭୟ କ୍ଷେତ୍ରରେ ଭଲ କାମ କରେ। ନୂତନ ରୋଗୀର ଗଣ୍ଠି ଫୁଲିଯାଏ, ଗରମ ହୁଏ, ଦପଦପ କରେ, ଭୀଷଣ କଷ୍ଟ ହୁଏ, ରୋଗୀ କାନ୍ଦି ପକାଏ। ପୁରୁଣା ରୋଗରେ ଗଣ୍ଠି ଫୁଲିଯାଏ, ଟାଣ ହୋଇଯାଏ, ଆକ୍ରାନ୍ତ ସ୍ଥାନ ଗରମ ପରିବର୍ତ୍ତେ ଥଣ୍ଡା ମନେ ହୁଏ। କିନ୍ତୁ ଉଭୟ କ୍ଷେତ୍ରରେ ରୋଗୀର ରୋଗ କଷ୍ଟ ଥଣ୍ଡା ପାଣିରେ ଆରାମ ଲାଗେ। ସାଧାରଣତଃ କୌଣସି ବଥାରେ ଗରମ ସେକ ଦେଲେ ଆରାମ ହୁଏ, କିନ୍ତୁ ଲିଡାମ ରୋଗୀର କଷ୍ଟ ଥଣ୍ଡାରେ ଆରାମ ହୁଏ। ଏହା ହିଁ ଲିଡାମ ରୋଗୀର ବୈଶିଷ୍ଟ୍ୟ। ଲିଡାମ ରୋଗୀର ଚତୁର୍ଥ କଥା, ରୋଗ କଷ୍ଟ ସନ୍ଧ୍ୟାଠାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅଧିକ ହୁଏ। ବିଛଣାର ଗରମରେ ଏବଂ ଗରମ ସେକ ଦ୍ୱାରା ବଥା ଅଧିକ ହୁଏ। ହଲଚଲ ହେବା ଦ୍ୱାରା ମଧ୍ୟ ତାଙ୍କ ରୋଗ କଷ୍ଟ ବଢ଼ିଯାଏ। ଲିଡାମ ରୋଗୀର ପଞ୍ଚମ କଥା, ଯେଉଁ ରୋଗୀମାନେ ବର୍ଷ ବର୍ଷ ଧରି ମଦ ପିଇଛନ୍ତି, ସେମାନଙ୍କର ବାତ ରୋଗ ଦେଖାଦେଲେ ଲିଡାମ୍ପାଲ ସେମାନଙ୍କ ପାଇଁ ବହୁତ ଉପକାରୀ। ପ୍ରିୟ ଦର୍ଶକ, ଏହି ଉପରୋକ୍ତ ଲକ୍ଷଣ କୌଣସି ରୋଗୀଠାରେ ଦେଖିବାକୁ ପାଇଲେ ଲିଡାମ୍ପାଲ 200 ଦିନକୁ ଦୁଇଥର ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବେ ସେବନ କରନ୍ତୁ, ନିଶ୍ଚିତ ଭାବରେ ସୁଫଳ ପାଇବେ। ପ୍ରିୟ ଦର୍ଶକ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଏବଂ ଅଧିକରୁ ଅଧିକ ରୋଗୀମାନଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂତନ ଦର୍ଶକ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ପାଆନ୍ତୁ। ଧନ୍ୟବାଦ।